ବାପା ଆଉ ବଡ଼ ମା ଏଟା ଗୋଟେ ଗାଁ ଆମ ସାହି ଭାଇ ଲୋକ ଡାହାଣୀ ସନ୍ଦେହରେ ମାରିଦେଲା ଟାଙ୍ଗିଆରେ।
କେମିତି କ'ଣ କିସ ସନ୍ଦେହ କଲେ?
ଟାଙ୍ଗିଆରେ।
କ'ଣ
ଡାହାଣୀ ସନ୍ଦେହ।
କ'ଣ ଅଭିଯୋଗ ଅଛି ଆପଣଙ୍କର? କ'ଣ ଭାବୁଛନ୍ତି?
ଆମେ ଗୋଟେ ଏମିତି ସନ୍ଦେହ ତ ଆମେ ଡାହାଣୀର ତ ଏମିତି ଆମେ ଜାଣିଛେ କି କ'ଣ ଦେଖିଛେ ଡାହାଣୀ ବୋଲି ନା ରକ୍ତ ପଡ଼ୁଛି ମୁହଁରୁ, ଡାହାଣୀ ଇଏ କି ସିଏ, ଆମେ ତ ଏମିତି ବହୁତ ରିଜନ୍ କହିବା। ତେଣୁକରି ଆମେ କହୁଛେ ଏମିତି ସନ୍ଦେହ ଜିନିଷଟା କେମିତି ହେଲା, କ'ଣ ପାଇଁ କଲା, ସେଇଟା କିନ୍ତୁ ଆମକୁ ନାଇଁ ଦରକାର।
ଆଜି କେମିତି କ'ଣ ଘଟଣା ହେଲା? କେତେବେଳେ ହେଲା? କେମିତି
ଏଟା 3ଟା ଆଡ଼େ ଦିନ।
3ଟା
ମାନେ ବର୍ଷା ଟାଇମ୍ରେ ହେଉଛି, ଗାଁ ଲୋକ ବି ଟିକେ ବର୍ଷା ହେଇଗଲା, ଭିତରକୁ ପଶିଗଲା, ସେଇ ଟାଇମ୍ରେ ଏଇ ଘଟଣାଟା ହେଲା।
କେମିତି ଘଟଣା ହେଲା?
ଘଟଣାଟା ଆଜ୍ଞା ସେଇ ସ୍ପଟ୍ରେ ମୁଁ ଥିଲିନି।
କ'ଣ ଶୁଣିଥିବେ, କେମିତି କ'ଣ ଘଟଣା?
ସିଏ ଆଜ୍ଞା ଗାଁ ଲୋକ ତ କହୁଛନ୍ ଏଟା ଡାହାଣୀ ସନ୍ଦେହ କରିଥିଲା। ସକାଳୁ ସେଇ ଲୋକଟା ମାନେ ଫଲୋ କରୁଛି ଏମାନଙ୍କୁ, ତାପରେ ଫଲୋ କରି ସିଧା ଏଇ ଯେଉଁ ଟାଙ୍ଗିଆ ଆଣିକି ସେ ବର୍ଷାରେ ସମସ୍ତେ ଘରକୁ ପଳେଇ ଗଲେ ଭିତରକୁ, ଇଏ ଆସିକି ସେଇ ଟାଇମ୍ରେ ହାଣିଲା।
କେତେ ଜଣ?
3 ଜଣକୁ।
କିଏ ହୁଅନ୍ତି ସେମାନେ?
ମୋ ବଡ଼ ବାପା, ମୋ ବଡ଼ ମା ଡେଥ୍ ହେଇଗଲା, ଆଉ ମୋ ବାପା ମା ଏବେ ଟ୍ରିଟମେଣ୍ଟ ଚାଲିଛି।
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।